ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲନ। ଗୋଟେ କଥା ମୋ ମନକୁ ଆସିଲା। ସେ କଥାଟା ହେଉଛି, ମାନେ ମୁଁ ନ କହି ରହିପାରିବି ନାହିଁ। ସମସ୍ତଙ୍କ ପାଇଁ ଏଇଟା ଦରକାର। ଯେହେତୁ ଆମେମାନେ ମଣିଷ, ଯେଉଁ ମାଆଠାରୁ ଜନ୍ମ ହେଇଛେ, ଯେଉଁ ବାପାଙ୍କ ଆଦର୍ଶରେ ଆମେ ଆଜି ବଡ଼ ହେଇଛେ, ଗୋଟେ କଥା ମନକୁ ଆସିଲା, ବାପା ମା' ମାନେ ଜନ୍ମ କରୁଛନ୍ତି, କିନ୍ତୁ ଆମେମାନେ ଯେତେବେଳେ ବଡ଼ ହେଇଯାଉଛେ ତାଙ୍କୁ ଭୁଲି ଯାଉଛେ। ସେମାନେ ବହୁତ କଷ୍ଟ ପାଉଛନ୍ତି, ଆମକୁ ବହୁତ ସେମାନେ ମିସ୍ କରୁଛନ୍ତି। ପିଲାମାନେ ବହୁତ ଦେଖିବେ, ବିଭିନ୍ନ ଧରଣର ପିଲା ଅଛନ୍ତି, ବାହାରେ ଚାକିରି କରୁଛନ୍ତି, ଗାଁକୁ ଯାଉନାହାନ୍ତି, ଆଉ ବାପା ମାଆମାନଙ୍କୁ ପଚାରୁ ବି ନାହାନ୍ତି। ସେମାନେ ଝୁରି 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 ତାଙ୍କ ପ୍ରାଣ ତ୍ୟାଗ କରୁଛନ୍ତି। କିନ୍ତୁ ଭାଇମାନେ, ଯେଉଁମାନେ ବି ଏମିତି କରୁଛନ୍ତି, ଏମିତି କରିବାଟା ଠିକ୍ ନୁହେଁ। ସେମାନେ ହେଉଛନ୍ତି ଆମର ପ୍ରଥମ ଗୁରୁ, ଯିଏ ଆମକୁ ଦୁନିଆକୁ ଆଣିଛନ୍ତି, ବହୁତ ବଡ଼ କରିଛନ୍ତି। ତାଙ୍କୁ ଯଦି ଆମେ ଭୁଲିଯିବା, ଆମେ ବି ଦିନେ ବାପା ମା' ହେବା, ଆମକୁ ବି ଆମ ପିଲାମାନେ ଏମିତି କରିବେ। ବହୁତ ଲୋକ ଅଛନ୍ତି, ପଇସା ହେଇଗଲା ପରେ ବାପା ମାଆଙ୍କୁ ଟୋଟାଲ୍ କଲ୍ ବି କରୁନାହାନ୍ତି, କଥା ବି ହେଉନାହାନ୍ତି, ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି। କିଏ କରିବ ଏମାନଙ୍କର, ବୟସ ହେଇଗଲାଣି ଏମାନଙ୍କ, ଘରେ ଅପରିଷ୍କାର କରୁଛନ୍ତି। ସେଥିପାଇଁ ବୃଦ୍ଧାଶ୍ରମର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସମାଜସେବୀମାନେ ବୃଦ୍ଧାଶ୍ରମ କରି ବୟସ୍କ ଲୋକମାନଙ୍କୁ ରଖୁଛନ୍ତି, ସେବା କରୁଛନ୍ତି। କିନ୍ତୁ ଏଇଟା ଗୋଟେ ଅଲଗା ସିଷ୍ଟମକୁ ପଳାଉଛି ବର୍ତ୍ତମାନ। ମୋ ମନକୁ ଆସିଲା ଯେ ବାପା ମା' ମାନେ ଆମ ପାଇଁ ଯେତିକି କଷ୍ଟ କରିଛନ୍ତି, ଆମମାନେ ତାକୁ ଯଦି ତାଙ୍କ ବୟସ ଯେତେବେଳେ ଧୀରେ ଧୀରେ ବୃଦ୍ଧ ଅବସ୍ଥାକୁ ପଳାଇ ଆସୁଛି, ଆମେ ବୃଦ୍ଧାଶ୍ରମ ନ ଛାଡ଼ି ତାଙ୍କୁ ଯଦି ନିଜ ପାଖରେ ରଖିବା, ତାଠାରୁ ଆନନ୍ଦ କିଛି ଦୁନିଆରେ ନାହିଁ। ଭାଇମାନେ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭୁଲରେ ବି ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ନ୍ତୁନି। ଆଜିକାଲି ଏମିତି ଫ୍ୟାସନ୍ ବି ହେଇଗଲାଣି, ମାନେ ଫିଲ୍ମ ଦେଖିବାକୁ ସମୟ ଅଛି, ବାହାରେ ବୁଲିବାକୁ ସମୟ ଅଛି, ସବୁ କାମ କରିବେ, ଏନ୍ଜୟ କର, ସବୁ କର, କିନ୍ତୁ ବାପା ମାଆମାନଙ୍କ ସହିତ କଥା ହେବା ପାଇଁ ସମୟ ନାହିଁ। ବାପା ମାନେ ଯଦି କିଛି କହୁଥିବେ, ପୁଅ ସହିତ ଟିକେ କଥା ହେବା କି ଝିଅ ସହିତ ଟିକେ କଥା ହେବା କି ବୋହୂ ସହିତ ଟିକେ କଥା ହେବା କି ନାତି ନାତୁଣୀ ସହିତ ଟିକେ କଥା ହେବା, ସମୟ ନାହିଁ ଲୋକମାନଙ୍କୁ। ଆଗକୁ ମୋତେ ଲାଗୁଛି ଏମିତି ଯଦି ଚାଲୁ ରହିବ, ଭଲ ପାଇବା ବାପା ମାଆଙ୍କ ପ୍ରତି ଭଲ ପାଇବା ଆଉ ରହିବ ନାହିଁ ମୋତେ ଲାଗୁଛି। ଏବେ ବି ରହୁନାହିଁ, ବହୁତ ଜିନିଷ ପଛରେ ରହୁଛି, ଆମର ପରଦା ପଛରେ ରହିଯାଇଛି। ନହେଲେ ବୃଦ୍ଧାଶ୍ରମରେ ଏତେ ବାପା ମା' ମାନେ ରହୁନଥାନ୍ତେ। ଆପଣମାନେ ବାପା ମାଆଙ୍କୁ ପାଖରେ ରଖନ୍ତୁ, ତାଙ୍କ ସେବା କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ପିଲା ଦେଖିବ ସେ ଜିନିଷକୁ, ଆପଣଙ୍କ ପିଲା ଦେଖିବ ଯେ ଜେଜେମା କି ଆଈର ଅଜାର ବାପା ମାନେ ସେବା କରୁଛନ୍ତି, ସିଏ ବି ଆପଣଙ୍କ ସେବା କରିବ ନିଶ୍ଚିନ୍ତ। ନହେଲେ ଆଜ୍ଞା ସିଏ ବି ଆପଣଙ୍କ ସେବା କରିବ ନାହିଁ, ବୃଦ୍ଧାଶ୍ରମ ଛାଡ଼ି ଦେଇ ଆସିବ। ସେତେବେଳକୁ ଆପଣଙ୍କୁ ଲାଗିବ ଯେ ଆମେ ଆମ ବାପା ମା' ପ୍ରତି କ'ଣ କରିଥିଲୁ, ଆମେ ଆଜି ଆମ ପିଲା ବି ଆମ ସହିତ ସେୟା କଲା। ରହୁଛି, ନମସ୍କାର।